ଓଡ଼ିଆ ଘରର ବୋହୂମାନେ, ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ପାଇଁ ଏବଂ ଘରର ଶୁଭ ମନାସି ସାବିତ୍ରୀ ବ୍ରତ ପାଳନ କରିବେ ଏବଂ ସମାଜର ମଧ୍ୟ ମଙ୍ଗଳ କାମନା କରିବେ। କିନ୍ତୁ ଇତିମଧ୍ୟରେ କିନ୍ନରମାନେ ମଧ୍ୟ ପାଳନ କରୁଛନ୍ତି ସାବିତ୍ରୀ ଉପବାସ। ନିହାତି ଭାବରେ ଆମେ ବର୍ତ୍ତମାନ ପହଞ୍ଚିଛୁ କିନ୍ନର ମାନଙ୍କର ଯିଏ ଲିଡର ରହିଛନ୍ତି ମୀରା ପରିଡ଼ା, ତାଙ୍କ ପାଖରେ ପହଞ୍ଚିଛୁ। ମୀରା ଆପା ଆମ ସହିତ ଅଛନ୍ତି। ସେ ଆଜି କିନ୍ନରମାନଙ୍କୁ, ଅନ୍ୟ କିନ୍ନରମାନଙ୍କୁ ସାବିତ୍ରୀ ଉପଲକ୍ଷେ ଭେଟି ଦେଇଛନ୍ତି, ଭାର ଦେଇଛନ୍ତି। ନିହାତି ଭାବରେ କ'ଣ ଦେଇଛନ୍ତି ଆଉ କ'ଣ ସେମାନଙ୍କୁ କହିଛନ୍ତି, ନିହାତି ଭାବରେ ଆମେ ଜାଣିବା। କ'ଣ କହିବେ ବାପା, ଆଜି ଆପଣ କିନ୍ନରମାନଙ୍କ ପାଇଁ ଏଇ ଯେଉଁ ସୁବିଧା ଆଣିଛନ୍ତି, ସାବିତ୍ରୀର ଯେଉଁ ଭାର ନେଇକି ଆସିଛନ୍ତି, କ'ଣ କହିବେ?
ପ୍ରଥମ କଥା ତ ମୁଁ ତୁମକୁ ଧନ୍ୟବାଦ ଦେବି କି ଏଇ ଅବସ୍ଥାରେ ବି ଆପଣମାନେ ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ତା ପୂର୍ବରୁ ଆହୁରି ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ ଲାଗି ଆଜି ଏଇ ଛୋଟିଆ ପ୍ରୟାସଟା ସମ୍ଭବ ହେଇଛି। ଆମେ ଆଜି ନୁହେଁ, ବହୁତ ଦିନ ହେଲା ସାବିତ୍ରୀ ବ୍ରତ କରୁଛୁ। ଯେମିତିକି ମୁଁ ସଦାସର୍ବଦା କହି ଆସିଥିଲି କି ଓଡ଼ିଶାରେ ଏଇ କଲଚରଟା ନଥିଲା। ଯେବେଠୁ ମୁଁ ବ୍ୟାକ୍ କଲି ମୁମ୍ବାଇରୁ, ହିଜଡ଼ା ଟ୍ରାଡ଼ିସନାଲ୍ କଲଚରଟା ଦେଖିକି ଆସିଲି, ତ ସେଠି କରବା ଚୌଥ ଆଉ ବଟ ସାବିତ୍ରୀ କରନ୍ତି। ଯେଉଁଥିପାଇଁ କରନ୍ତି, ଆମେମାନେ ମଧ୍ୟ ସେଇଥିପାଇଁ କରୁ। ଯେମିତିକି ଆମମାନଙ୍କର ମା, ବାପା, ସ୍ୱାମୀ ସବୁ ହେଉଛନ୍ତି ଆମ କିନ୍ନର ସମ୍ପ୍ରଦାୟର ଯିଏ ମୁଖିଆ ତଥା ଗୁରୁ, ତାଙ୍କରି ଦୀର୍ଘାୟୁ କାମନା କରିକି ଆମେ କରୁ। କିନ୍ତୁ ଦୁଃଖର କଥା କି ଗତ ବର୍ଷଠୁ ଏ ବର୍ଷ ପର୍ଯ୍ୟନ୍ତ ଯେଉଁ କରୋନାର ଭୟାବହତା ଲାଗି ରହିଛି, ପିଲାମାନଙ୍କର ଜୀବନ ଜୀବିକା ଠପ୍ ହେଇଯାଇଛି, ସେମାନଙ୍କର ଖାଇବା ପିଇବାରେ ଅସୁବିଧା ହେଉଛି। ତେଣୁ ଆମେ ପ୍ରତ୍ୟେକ ସମୟ ତ ରିଲିଫ୍ ଆମର କଣ୍ଟିନ୍ୟୁସଲି ଚାଲିଛି, 15 ଦିନରେ ଥରେ, ମାସକରେ ଥରେ ଏମିତି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ଟ୍ରାନ୍ସଜେଣ୍ଡର ମାନଙ୍କର ଏବଂ ମାର୍ଜିନାଲାଇଜ୍ କମ୍ୟୁନିଟି ମାନଙ୍କ କଥା ବୁଝୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ ଆମେ ଗତ ବୁଧବାର ଆଜି ପ୍ରାୟ 300 ଖଣ୍ଡେ ପିଲାମାନଙ୍କୁ ଆମେ ସାବିତ୍ରୀ ଇଏ କରିଛୁ, କାହିଁକିନା ସମସ୍ତେ କରନ୍ତି। ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, କାହାକୁ ଲୁଗାପଟା ମିଳୁନି, କିଛି ପୂଜା ସାମଗ୍ରୀ କିଛି ତାଙ୍କ ପାଖରେ ନାହିଁ। ତେଣୁ ବାପଘର ତରଫରୁ ଯେଉଁ ଜିନିଷ ଆସିବା କଥା, ମୋତେ ତ ସମସ୍ତେ ମା ବୋଲି ମାନନ୍ତି, ତେଣୁ ମୋର କର୍ତ୍ତବ୍ୟ ମୁଁ ଯେତିକି ପାରିଛି ସମସ୍ତଙ୍କୁ ସୂତା ଲୁଗା, ଅଳତା, ସିନ୍ଦୁର, ଚୁଡ଼ି ଏବଂ ସୁଜି, କିଛି ଚାଉଳ, ଏଇସବୁ ଜିନିଷ ଗୁଡ଼ା ଆମେ ବ୍ୟବସ୍ଥା କରିଥିଲୁ ଏବଂ ତାହା ଆଜି ଦେଇଛୁ।
ଯେମିତିକି ଆମେ ସାବିତ୍ରୀ କଥା ସମସ୍ତେ ଜାଣିଛେ, ଓଡ଼ିଆ ଘରର ରୀତିନୀତି ଅନୁସାରେ ଏଇଟା ଗୋଟେ ବହୁତ ହି ବଡ଼ ପର୍ବ। ତ କିନ୍ନରମାନଙ୍କର ଏଇଟା ବହୁତ ଧୁମଧାମରେ ପାଳନ କରାଯାଏ, ଯାହାକି ମୁଁ ଜାଣିଛି। କିନ୍ତୁ ବର୍ତ୍ତମାନ କରୋନା ସମୟକୁ ନେଇ ଟିକେ ଫିକା ପଡ଼ିଛି। କେମିତି କ'ଣ କାଲି ସେଲିବ୍ରେସନ୍ ରହିବ?
ଗୋଟେ ବହୁତ ବଡ଼ ଖୁସିର କଥା କହିବି କି ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତୁଳନାତ୍ମକ ଭାବରେ ହିସାବ କରିବା, କିନ୍ନରମାନେ ଅଛନ୍ତି, ସୁସ୍ଥ ଅଛନ୍ତି, ସେଫ୍ ଅଛନ୍ତି। କରୋନାରେ ସେମିତି ଭଗବାନ କରନ୍ତୁ ସେମିତି ନ ହଉ ମୋ ପିଲାମାନଙ୍କୁ। ଆମେ ସମସ୍ତେ ଯେମିତିକି ସମସ୍ତେ ଗୋଟେ ଗୋଟେ ଘରେ ଜଣେ ଦୁଇ ଜଣ ଯେଉଁମାନେ ରହୁଛନ୍ତି, ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ସମସ୍ତେ ମାସ୍କ, ସମସ୍ତେ ସାନିଟାଇଜ୍ ହେଇକି ରହୁଛନ୍ତି। ବାହାରକୁ ଯିବାଟା ଆମର ବନ୍ଦ ହେଇଯାଇଛି। ମନ୍ଦିର ପାଖକୁ ଯିବୁନି, ଯେଉଁ ନାଚ ଗୀତ ଧୁମଧଡ଼କା ହୁଏ ସେଇଟା ହେବନି। କିନ୍ତୁ ନହେଲେ ଆଉ ପୁରା ପ୍ରିପେୟାର, ଆଜିଠୁ ମେହେନ୍ଦି ଫେହେନ୍ଦିଠୁ ଧରିକି ଏଭ୍ରିଥିଙ୍ଗ ସବୁ ସେମାନେ ଘରେ ଚାଲିଛି। ପୂଜା ମଧ୍ୟ କାଲି ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ପୂଜା ଅଛି, 8ଟା 8:30 ଭିତରେ ଆମେ ଆମ ପୂଜା ସାରିବୁ। ପ୍ରଥମେ ସେଇ ଜାଗାକୁ ଯିବୁ ଯେଉଁଠି ଆମେ ବଟବୃକ୍ଷକୁ ପୂଜା କରୁ, ସବୁ ଜିନିଷ ଅର୍ପଣ କରୁ। ତାପରେ ସମସ୍ତେ ସମସ୍ତଙ୍କ ଗୁରୁକୁ ପୂଜା କରନ୍ତି। ପ୍ରତ୍ୟେକ ଜିନିଷ ଗୁରୁକୁ ଅର୍ପଣ କରିସାରିଲା ପରେ ଗୁରୁମାନେ ସିନ୍ଦୁର ପିନ୍ଧେଇବେ ଏବଂ ଯେଉଁ ଜିନିଷ ହୁଏ କି ଗୁରୁ ତାପରେ ବ୍ରତ ଭାଙ୍ଗିବ, ଏଭ୍ରିଥିଙ୍ଗ ଯେଉଁଟା ବିଧି ହିସାବରେ ସବୁତକ କାଲି ହେବ।
ଆଚ୍ଛା, ଆପଣ ସାବିତ୍ରୀ ବ୍ରତ ଆପଣମାନେ ପାଳନ କରୁଛନ୍ତି, ନିହାତି ଭାବରେ ଆମର ଯେଉଁମାନେ ଓଡ଼ିଆ ଘରର ବୋହୂମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ନିହାତି ଭାବରେ ପାଳନ କରୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ପ୍ରଥମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେହେତୁ ଏଇଟା ଓଡ଼ିଆର ସଂସ୍କୃତି, ଆଉ ଭାରତବର୍ଷରେ ବହୁତ ଗୁଡ଼ିଏ ରାଜ୍ୟରେ, ସବୁ ରାଜ୍ୟରେ ନହେଲେ ବି ବହୁତ ଗୁଡ଼ିଏ ରାଜ୍ୟରେ ସଧବା ସ୍ତ୍ରୀ ଲୋକମାନେ ଏ ବ୍ରତକୁ ପାଳନ କରନ୍ତି। ଖାସ କରିକି ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିକି, ନିଜ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିକି ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତ ସଧବା କାହା ମନ ଭିତରେ ଟିକିଏ ବି ଦୁଃଖ ନ ରହୁ, ସମସ୍ତେ ସମସ୍ତଙ୍କ ସ୍ୱାମୀ ପାଖକୁ ପାଖରେ ପାଇକି ପୂଜା କରନ୍ତୁ। ଆଉ ଏ କରୋନା ଯେତେ ଶୀଘ୍ର ହେବ ପୃଥିବୀ ପୃଷ୍ଠରୁ ବିଦାୟ ନେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଧନ୍ୟବାଦ ଅପା ଏତେ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ କିନ୍ନରମାନଙ୍କର ନେତ୍ରୀ ମୀରା ଅପାଙ୍କ ସହିତ। ନିହାତି ଭାବରେ ଆଜି ସେ ଗୋଟେ ବାପ ଘରର ଦାୟିତ୍ୱ ତୁଲେଇଛନ୍ତି ଏବଂ କିନ୍ନରମାନଙ୍କ ପାଇଁ ସାବିତ୍ରୀର ଭାର ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।